ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୁଳସୀ ବାହାଘର ଦିନରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି କାମ, ନଚେତ୍ ଆପଣଙ୍କର ଟଙ୍କା ପାଣି ପରି ପ୍ରବାହିତ ହେଇଯିବ। ତେବେ ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ଭିଡ଼ିଓ ଗୋଟେ ଲାଇକ୍ କରିକି ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ଜୟ ମା ବୃନ୍ଦାବତୀ ନିହାତି ରୂପେ ଲେଖିଦେବେ। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସର ମହତ୍ତ୍ୱ ରହିଛି। ଏହି ମାସର ଶୁକ୍ଳ ପକ୍ଷ ଏକାଦଶୀରେ ଭଗବାନ ବିଷ୍ଣୁ 4 ମାସ ଶୋଇବା ପରେ ଜାଗ୍ରତ ହୋଇଥାନ୍ତି। ଜାଗ୍ରତ ହେବା ପରେ ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇପାରେ। ଏହା ସହିତ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ତୁଳସୀ ଏବଂ ଶାଳଗ୍ରାମଜୀଙ୍କର ବିବାହ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀରେ କରାଯାଇଥାଏ। ତୁଳସୀ ବିବାହ ବୋଲି ବିଶ୍ୱାସ କରାଯାଏ ଏହାକୁ। ଏହିପରି ଜଣେ କନ୍ୟାଦାନ କଲା ପରି ସମାନ ଫଳାଫଳ ପାଇପାରିବ ଯଦି ତୁଳସୀ ମାଙ୍କର ବିବାହ କରିଥାଏ ଏବଂ ସ୍ୱର୍ଗର ଦ୍ୱାର ତା ପାଇଁ ଆପେ ଆପେ ଖୋଲା ହୋଇଯିବ। ତୁଳସୀଜୀଙ୍କର ଶାଳଗ୍ରାମ ମଧ୍ୟ ଭଗବାନ ଶିବଙ୍କ ଅନୁଗ୍ରହରେ ବିବାହରେ ବାଧା ମଧ୍ୟ ଦୂର ହୋଇଯାଇଥାଏ। ଏପରି କରିବା ଦ୍ୱାରା ବିବାହିତ ଜୀବନରେ ମଧ୍ୟ ସୁଖ ରହିଥାଏ। ଏହି ପରିସ୍ଥିତିରେ ଆମେ ଏହି ଭିଡ଼ିଓ ବିଷୟରେ ସବୁ ଜାଣିବା। ତୁଳସୀ ବାହାଘର କେବେ ଏବଂ ଏହାର ପୂଜା ବିଧି ବିଷୟରେ ବା ପଦ୍ଧତି ବିଷୟରେ ଜାଣିବା। ଆଉ ମଧ୍ୟ ଶୁଭ ସମୟ କ'ଣ ରହିଛି ତୁଳସୀ ବିବାହଘରର, ସେ ବିଷୟରେ ମଧ୍ୟ ଏହି ଭିଡ଼ିଓରେ ଆମେମାନେ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣ ଉପରେ ରହିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ନା, ଆଉ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତୁଳସୀ ବିବାହ କେତେବେଳେ ଆସନ୍ତୁ ଜାଣିବା। ତୁଳସୀ ବିବାହର ଦେବ ଉଠାନି ଏକାଦଶୀ ଦିନ କରାଯାଏ। ଏହି ବର୍ଷ ଦେବ ଉଠାନି ଏକାଦଶୀ 23 ନଭେମ୍ବର। ତେଣୁ 23 ନଭେମ୍ବରରେ କେବଳ ତୁଳସୀ ବିବାହ ପାଳନ କରାଯିବ। ଏହି ଦିନ ଭଗବାନ ଶାଳଗ୍ରାମ ଏବଂ ମାତା ତୁଳସୀଙ୍କର ବିବାହ କରାଯାଇଥାଏ। ଆସନ୍ତୁ ଜାଣିବା ତୁଳସୀ ବାହାଘରର ଶୁଭ ସମୟ କ'ଣ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ 22 ନଭେମ୍ବର ରାତି 3ଟାରୁ ଆରମ୍ଭ ହେଉଛି। ଏହା 23 ନଭେମ୍ବର ରାତି 9ଟାରେ ଶେଷ ହେବ। ଏହା 1 ମିନିଟ୍ ହେବ। ଏକାଦଶୀ ତାରିଖରେ ରାତ୍ରି ପୂଜା ସମୟ ହେଉଛି 5ଟା 25ରୁ ରାତ୍ରି 8ଟା 46 ପର୍ଯ୍ୟନ୍ତ। ଆପଣ ଯଦି ଚାହାନ୍ତି ଏହି ଶୁଭ ସମୟରେ ତୁଳସୀ ବିବାହ କରିପାରିବେ। ଏବେ ଚାଲନ୍ତୁ ଜାଣିବା ତୁଳସୀ ବାହାଘରର ପୂଜା ପଦ୍ଧତି ବିଷୟରେ। ନମ୍ବର 1, ତୁଳସୀ ବାହାଘର ପାଇଁ ପ୍ରଥମେ ଗୋଟିଏ ସଫାର କାଠର ଷ୍ଟୁଲ କିମ୍ବା ଯେକୌଣସି ଚକି ଗୋଟିଏ ବିସ୍ତାର କରିବେ। ଗୋଟିଏ ମାଟି ହାଣ୍ଡିକୁ ରଙ୍ଗ କରି ସେଇ ଚକି ଉପରେ ସ୍ଥାପନ କରନ୍ତୁ। ତୁଳସୀ ମାତାଙ୍କୁ ସେଠାରେ ଆଣି ରଖନ୍ତୁ। ଦ୍ୱିତୀୟ ଚକି ଉପରେ ସ୍ଥାପନ କରନ୍ତୁ ଶାଳଗ୍ରାମଜୀଙ୍କୁ, ତାଙ୍କୁ ସେଠାରେ ରଖନ୍ତୁ। ନମ୍ବର 4, ଦୁଇଟି ଚୌକି ଉପରେ ଆଖୁରେ ସଜାନ୍ତୁ। ନମ୍ବର 5ରେ ବର୍ତ୍ତମାନ ଗୋଟିଏ ହାଣ୍ଡିରେ ପାଣି ଭର୍ତ୍ତି କରି ବା କଳସ ପାଇଁ ଯାହା ବି ଆପଣ ପିତ୍ତଳ ବାସନ ଥିବ, 5ଟି କିମ୍ବା 7 ଟିକିଆ ବେଲ ଯେଉଁ ଆମ୍ବ ପତ୍ରକୁ ଦେଇ ପୂଜା ସ୍ଥାନରେ ରଖନ୍ତୁ। ନମ୍ବର 6, ତାପରେ ଶାଳଗ୍ରାମ ଏବଂ ତୁଳସୀଙ୍କ ସାମ୍ନାରେ ଘିଅ ଦୀପଟିଏ ଜଳାନ୍ତୁ ଏବଂ ତାଙ୍କୁ ତିଳକ ଚନ୍ଦନ ଅର୍ପଣ କରନ୍ତୁ। ନମ୍ବର 7, ତୁଳସୀ ମାତାଙ୍କୁ ଲାଲ ରଙ୍ଗର ଚୁନରି ଚଢ଼ାନ୍ତୁ। ଆସନ୍ତୁ ଏବେ ତୁଳସୀ ବାହାଘରର ମହତ୍ତ୍ୱ ବିଷୟରେ ଜାଣିବା। ବିଶ୍ୱାସ କରାଯାଏ ଯେ ତୁଳସୀଙ୍କୁ ବାହାଘର କରି ଜଣେ କନ୍ୟାଦାନ ଭଳି ସମାନ ଫଳାଫଳ ପାଇଥାଏ। ତେଣୁ ଯଦି କୌଣସି ବ୍ୟକ୍ତିର ଝିଅ ନଥାଏ, ତେବେ ସେ ତୁଳସୀଙ୍କୁ ମଧ୍ୟ ବିବାହଘର କରିପାରିବ। ଜଣେ ଯଦି ବ୍ୟକ୍ତି ସମ୍ପୂର୍ଣ୍ଣ ବିଧିବିଧାନ ସହିତ ତୁଳସୀ ମାଙ୍କୁ ବିବାହ କରିଥାଏ, କନ୍ୟାଦାନ ପରି ଫଳ ଅର୍ଜନ କରିଥାଏ। ଉପଯୁକ୍ତ ରୀତିନୀତି ସହିତ ତୁଳସୀ ବିବାହ କରିଥିବା ବ୍ୟକ୍ତି ମୋକ୍ଷ ପ୍ରାପ୍ତିର ବାଟ ତା ପାଇଁ ଖୋଲା ହୋଇଯାଇଥାଏ। ତୁଳସୀ ଏବଂ ଭଗବାନ ଶାଳିଗ୍ରାମକୁ ସଠିକ୍ ଉପାସନା କରିଥିବାରୁ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ, ଯାହା ମନସ୍କାମନା ଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ତୁଳସୀ ବାହାଘର ଉପରେ କ'ଣ କରିବା ଉଚିତ ନୁହେଁ, କେଉଁ ସବୁ କାର୍ଯ୍ୟ ଆମେ କରିବା ଦ୍ୱାରା ଆମର ଅମଙ୍ଗଳ ହୋଇଥାଏ। ନମ୍ବର 1ରେ ରହିଛି, ନିୟମିତ ତୁଳସୀର ପାଣି ଦେବା ଉଚିତ, କିନ୍ତୁ ରବିବାର, ଗୁରୁବାର ଏବଂ ଏକାଦଶୀରେ ତୁଳସୀକୁ ଜଳ ଦିଆଯିବା ଉଚିତ ନୁହେଁ। ଏହା ସହିତ ସନ୍ଧ୍ୟାରେ ତୁଳସୀ ଗଛ ନିକଟରେ ଏକ ଦୀପ ମଧ୍ୟ ଜଳାଇବା ଉଚିତ। ଯାହାକୁ ଯେ ଯେଉଁ ବି ଘରେ ତୁଳସୀ ପ୍ରତିଦିନ ଜଳ ଦୀପ ଜଳୁଥାଏ, ସେହି ଘରେ ଯେଉଁଠାରେ ତୁଳସୀ ଦୀପ ଜଳାଯାଏ, ସକାଳେ ଏବଂ ସନ୍ଧ୍ୟାରେ ପାଣି ମଧ୍ୟ ତାକୁ ଦିଆଯାଇଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ସେମାନଙ୍କ ଉପରେ ବନି ରହିଥାଏ। ନମ୍ବର 2ରେ ରହିଛି, ବିଷ୍ଣୁଙ୍କୁ ପୂଜା କରିବା ବେଳେ କୌଣସି ପ୍ରକାରେ ତାମସିକ ବସ୍ତୁ ବ୍ୟବହାର କରିବା ଉଚିତ ନୁହେଁ। ନମ୍ବର 3, ବାହାଘର ପାଇଁ କେବଳ ଲାଲ ଚୁନରି ଏବଂ ହଳଦିଆ କପଡ଼ା ଆବଶ୍ୟକ ନୁହଁ। ଭଗବାନ ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ହଳଦିଆ ନାଲି ପାର୍ଶ୍ୱ ତୁଳସୀ ଗଛ ଉପରେ ରଖନ୍ତୁ। ନମ୍ବର 4, କନ୍ୟା ଦାନ ପାଇଁ କିଛି ଅକ୍ଷତ ରଖନ୍ତୁ ଏବଂ ଦକ୍ଷିଣା ମଧ୍ୟ ରଖନ୍ତୁ। ଏହା ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ନମ୍ବର 5, ଧ୍ୟାନ ଦିଅନ୍ତୁ, ଏହି ଦିନ ତୁଳସୀକୁ ଜଳ ଦିଆଯାଏ ନାହିଁ, କାରଣ ଦେବୀ ଭଗବାନ ବିଷ୍ଣୁଙ୍କ ପାଇଁ ନିର୍ଜଳା ଉପବାସ କରିଥାନ୍ତି। ନମ୍ବର 6, ଚନ୍ଦ୍ରଗ୍ରହଣ ସୂର୍ଯ୍ୟାସ୍ତ ପାଇଁ ତୁଳସୀ ପତ୍ର। ଏହାପରେ ଏହାକୁ ଏକାଦଶୀ ଏବଂ ରବିବାରରେ ଛାଡ଼ିବା ଉଚିତ ନୁହେଁ। ତେଣୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା ପାଇଁ ଆପଣ ତୁଳସୀକୁ ପୂର୍ବ ଦିନରୁ ତୋଳିକି ରଖିଥିବେ। ନମ୍ବର 7, ଏହି ଦିନ କ୍ରୋଧ କର ନାହିଁ। ପିଲାମାନଙ୍କ ସହିତ ସୁନ୍ଦର ସ୍ୱରରେ କଥାବାର୍ତ୍ତା କର। ନମ୍ବର 8, ଏହି ଦିନ ମାଂସ, ରସୁଣ, ପିଆଜ, ମସୁର ଡାଲି ଇତ୍ୟାଦି ଜିନିଷ ଏବଂ ତରକାରୀ ପ୍ରସ୍ତୁତ କରିକି ଖାଆନ୍ତୁ ନାହିଁ। ନମ୍ବର 9ରେ ରହିଛି, ରାତିରେ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଯଦି ତୁଳସୀ ବିବାହ କରାଯାଇଥାଏ, ରୋଗରୁ ଦୂରେଇ ମଧ୍ୟ ରହିପାରିବେ। ନମ୍ବର 10, ତୁଳସୀ ଗଛକୁ ଲଗାଇଲା ବେଳେ ମନେ ରଖନ୍ତୁ, ଦକ୍ଷିଣ ଦିଗରେ ରହିବା ଉଚିତ ନୁହେଁ, ଏହା ଅଶୁଭ ମନାଯାଏ। ନମ୍ବର 11, ତୁଳସୀ ଗଛ ସବୁବେଳେ ଗୋଟିଏ କୁଣ୍ଡରେ ଲଗାଇବା ଉଚିତ। ଯଦି ଭୂମିରେ ତୁଳସୀ ଗଛ ଲଗାଇବେ, ଏହା ଅଶୁଭ ଫଳାଫଳ ମିଳିଥାଏ। ନମ୍ବର 12, ଆବଶ୍ୟକ ନହେଲେ ତୁଳସୀ ପତ୍ର କାଟିବା ଉଚିତ ନୁହେଁ। ଘରେ ତୁଳସୀ ଗଛର ଯତ୍ନ ନେବା ଉଚିତ। ନମ୍ବର 13, ରବିବାର ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟାସ୍ତ ପରେ ତୁଳସୀ ପତ୍ର କେବେ ବି ଛିଡ଼ାଇବା ଉଚିତ ନୁହେଁ। ନମ୍ବର 14, ଯଦି ଆପଣ ଘରେ ତୁଳସୀ ଉଦ୍ଭିଦ ଲଗାଉଛନ୍ତି, ତେବେ ଏହାର ଯତ୍ନ ନେବା ଜରୁରୀ ଅଟେ। ସାବଧାନ ରୁହନ୍ତୁ ଯେ ଏହା ଶୁଖିନଥାଏ ଏବଂ ଯଦି ଏହା ମରିଯାଏ ବା ନାରାୟଣ ପ୍ରାପ୍ତି ହୁଅନ୍ତି ତୁଳସୀ, ତେବେ ତୁରନ୍ତ ସେହି ସ୍ଥାନରେ ଏକ ନୂତନ ଗଛ ଲଗାନ୍ତୁ। ଶୁଖିଲା ଉଦ୍ଭିଦକୁ ବା ଗଛକୁ ଡଷ୍ଟବିନରେ ପକାନ୍ତୁ ନାହିଁ, ଏହାକୁ ନଦୀରେ ପକାଇ ଦିଅନ୍ତୁ। ନହେଲେ ଆପଣ ଏହାକୁ ରଖିକି ଯଦି ଶ୍ରୀହରି ଚନ୍ଦନ ମଧ୍ୟ କରିପାରିବେ, ଶ୍ରୀକୃଷ୍ଣଙ୍କ ଜଗନ୍ନାଥଙ୍କୁ ମଧ୍ୟ ଅର୍ପଣ କରିପାରିବେ। ନମ୍ବର 15, ତୁଳସୀକୁ ଅପମାନ କରିବା ଉଚିତ ନୁହେଁ। ଯେଉଁଠାରେ ତୁଳସୀ ବଢ଼ିଥାଏ, ଏହାକୁ ପ୍ରତିଦିନ ପୂଜା କରିବା ଉଚିତ, କାରଣ ଏହା ବିଶ୍ୱାସ କରାଯାଏ ଯେ ପୂଜା କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ନମ୍ବର 16, ଶିବଲିଙ୍ଗ ଉପରେ ତୁଳସୀ। ପୌରାଣିକ ବିଶ୍ୱାସ ଅନୁଯାୟୀ ଜଳନ୍ଧର ନାମକ ଜଣେ ଭୂତ ଥିଲେ, ଯିଏକି ପତ୍ନୀ ଏବଂ ତାଙ୍କର ପତ୍ନୀ ଏବଂ ବିଷ୍ଣୁଙ୍କ ପବିତ୍ରତା ଯୋଗୁଁ ହତ୍ୟା କରାଯାଇଥିଲେ। ସେ ଅମରତାର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଥିଲେ। ଏହାର ସୁଯୋଗ ନେଇ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବ ହତ୍ୟା କରିବାକୁ ଯୋଜନା କରିଥିଲେ। ପ୍ରଥମେ ଭଗବାନ ବିଷ୍ଣୁ ଜଳନ୍ଧରଙ୍କୁ ତାଙ୍କ କୃଷ୍ଣ କବଚ ପାଇଁ ପଚାରିଥିଲେ। ତାପରେ ଭଗବାନ ବିଷ୍ଣୁ ତାଙ୍କ ପତ୍ନୀଙ୍କ ସଠିକ୍ ପବିତ୍ରତାକୁ ଉଲ୍ଲଂଘନ କଲେ, ଯାହା ଭଗବାନ ଶିବ ଜଳନ୍ଧରକୁ ହତ୍ୟା କରିବାର ସୁଯୋଗ ଦେଇଥିଲେ। ଯେତେବେଳେ ବ୍ରିଣ୍ଡା ତାଙ୍କୁ ପାଇଲେ, ଯେତେବେଳେ ସେ ତାଙ୍କ ସ୍ୱାମୀ ଜଳନ୍ଧରଙ୍କ ମୃତ୍ୟୁ ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ସେ ବହୁତ ଦୁଃଖ ଅନୁଭବ କଲେ। ଏହି କାରଣରୁ କ୍ରୋଧରେ ସେ ଭଗବାନ ଶିବଙ୍କୁ ଅଭିଶାପ ଦେଇ ଦେଇଥିଲେ ଯେ ତୁଳସୀ ଅଭିଶାପ ତାଙ୍କ ଉପରେ ପଡ଼ିବ, ଏହି ତୁଳସୀ ପତ୍ର କେବେ ବି ତାଙ୍କୁ ଦିଆଯିବ ନାହିଁ। ଏହି କାରଣରୁ ଭଗବାନ ଶିବଙ୍କ ଉପରେ କୌଣସି ପୂଜାରେ ତୁଳସୀ ପତ୍ର ଅର୍ପଣ କରାଯାଏ ନାହିଁ। ନମ୍ବର 17, ଘର ଭିତରେ ତୁଳସୀ ଗଛ ଲଗାଯିବା ନାହିଁ ବୋଲି କୁହାଯାଇଛି। ତୁଳସୀଙ୍କ ସ୍ୱାମୀ ମୃତ୍ୟୁ ପରେ ଭଗବାନ ବିଷ୍ଣୁ ତୁଳସୀଙ୍କୁ ଆଶୀର୍ବାଦ ଦେଇଥିଲେ, ସେ ତାଙ୍କ ପ୍ରିୟ ବନ୍ଧୁ ରାଧାଙ୍କ ପରି ବ୍ୟବହାର କରିବେ। ତେଣୁ ତୁଳସୀ ତାଙ୍କୁ କହିଥିଲେ ଯେ ସେ ତାଙ୍କ ଘରକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ଭଗବାନ ବିଷ୍ଣୁ ସେମାନଙ୍କୁ ମନା କରିଦେଇଥିଲେ। କହିଲେ, ମୋ ଘର ଲକ୍ଷ୍ମୀଙ୍କ ପାଇଁ, କିନ୍ତୁ ମୋ ହୃଦୟରେ ତୁମ ପାଇଁ ଜାଗା ଅଛି। ତୁଳସୀ କହିଛନ୍ତି ଯେ ଯଦି ଘର ଭିତରେ ନୁହେଁ, ତେବେ ବାହାରେ ଗୋଟେ ସ୍ଥାନ ମଧ୍ୟ ମିଳିପାରିବ, ଯାହାକୁ ଭଗବାନ ବିଷ୍ଣୁ ଗ୍ରହଣ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ତୁଳସୀ ଗଛ ଘର ଏବଂ ମନ୍ଦିରର ବାହାରେ ହିଁ ଲଗାଯାଏ। ନମ୍ବର 18, ତୁଳସୀ ବାହାଘର ଦିନ ତୁଳସୀଙ୍କୁ ସମସ୍ତ ପ୍ରକାର ସଜବାଜ ଜିନିଷ ମାନେ ଗୋଟେ ବଧୂକୁ ଯେମିତି ଦିଆଯାଏ, ତାହା ଦେବାକୁ ଭୁଲନ୍ତୁ ନାହିଁ। ନମ୍ବର 19, ତୁଳସୀ ବିବାହ ଦିନ ଉପବାସ ପାଳନ କରିଛନ୍ତି, ତେବେ ଆପଣ ଏହି ଦିନରେ କାହାକୁ ଅପମାନିତ ଭଳି ଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ। ନମ୍ବର 20, ତୁଳସୀ ବାହାଘର ଦିନ ଘରେ ରସୁଣ ପିଆଜ ବ୍ୟବହାର କରନ୍ତୁ ନାହିଁ।
ନମ୍ବର 21, ତୁଳସୀ ବାହାଘର ଦିନ ଖାଦ୍ୟରେ ଚାଉଳ ଆଦି ବ୍ୟବହାର କରନ୍ତୁ ନାହିଁ। ନମ୍ବର 22, ତୁଳସୀ ବାହାଘର ଦିନ ତୁଳସୀ ଗଛରେ ଟଙ୍କା ଦିଅନ୍ତୁ ନାହିଁ। ଏହି ଦିନ ଆପଣ ତୁଳସୀ ଗଛକୁ ଦାନ କରିପାରିବେ। ନମ୍ବର 23, ତୁଳସୀ ବାହାଘର ଦିନ ଘରରେ ଗୁରୁଜନମାନଙ୍କୁ ଆଦି ଅପମାନ କରନ୍ତୁ ନାହିଁ, କାରଣ ଭଗବାନ ବିଷ୍ଣୁ ଏହି ଦିନ ଜାଗ୍ରତ ହୁଅନ୍ତି। ନମ୍ବର 24, ଏକାଦଶୀ ଏବଂ ତୁଳସୀ ବାହାଘର ଉପରେ କେଶ, ଦାଢ଼ି, ନଖ ଏସବୁ କାଟନ୍ତୁ ନାହିଁ। ଏହି ଦିନ ଆପଣ ଭୋଗ ଆଉ ବିଳାସପୂର୍ଣ୍ଣ ଜୀବନଠାରୁ ଦୂରେଇ ରୁହନ୍ତୁ। ନମ୍ବର 25, ତୁଳସୀ ବାହାଘର ଦିନ ରାତିରେ ଶୋଇବା ଉଚିତ ନୁହେଁ। ରାତି ସାରା ଜାଗ୍ରତ ରହିକି ଭଗବାନ ବିଷ୍ଣୁଙ୍କୁ ଭଜନ କୀର୍ତ୍ତନ ଗାନ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିଥାଏ। ନମ୍ବର 26, ତୁଳସୀ ବାହାଘର ଦିନ ଗୋଟିଏ ଦିନ ପୂର୍ବରୁ ସୂର୍ଯ୍ୟାସ୍ତ ବା ଏକାଦଶୀ ପୂର୍ବରୁ ଘରକୁ ଭଲ ଭାବରେ ସଫା କରିଦିଅନ୍ତୁ। ଏକାଦଶୀ ଦିନ ସଫେଇ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆମେ ହଠାତ୍ କ'ଣ କରିଥାଉ ନା ପିମ୍ପୁଡ଼ି ପାଇଥାଉ, ଅଣୁଜୀବ ମରିଯାଇଥିବା ଏହା ପାପରେ ପରିଣତ ହୋଇଥାଏ। ତେଣୁ ଏକାଦଶୀ ଦିନ ସଫା କରନ୍ତୁ ନାହିଁ। ନମ୍ବର 27, ମସୁର, ବିରି ଆଉ ବାଇଗଣ ଏବଂ ଏଇସବୁ ଡାଲି ଏକାଦଶୀରେ ଏଇ ତାରିଖରେ ଖାଇବା ଉଚିତ ନୁହେଁ। ନମ୍ବର 28, ଏହି ଦିନ ଅନ୍ୟ କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଖାଦ୍ୟ ଦେଇଛନ୍ତି ବନେଇକି, ତେବେ କାହା ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଏହା ଆପଣଙ୍କର ଗୁଣକୁ ନଷ୍ଟ କରିଦେଇଥାଏ। ଯେଉଁ ସବୁ ପୁଣ୍ୟ ଅର୍ଜନ କରିଛନ୍ତି ତାହା କ୍ଷୟ ହୋଇଯାଇଥାଏ। ବନ୍ଧୁଗଣ, ଆଶା କରୁଛି ଆଜିର ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଆମ ତରଫରୁ ଦିଆଯାଇଥିବା ସବୁ ଯେଉଁ ବିଷୟବସ୍ତୁ ଆମେ ଜଣାଇଲୁ ତାହା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ବନ୍ଧୁଗଣ, କମେଣ୍ଟ ସେକ୍ସନରେ ଜୟ ମା ବୃନ୍ଦାବତୀ, ଜୟ ଭଗବାନ ବାସୁଦେବାୟ ନିଶ୍ଚିନ୍ତ ରୂପେ ଲେଖିଦେବେ। ତେବେ ଭଗବାନଙ୍କ ନାକରେ ମୋର ଏତିକି ଗୁହାରି, ଆପଣଙ୍କ ଉପରେ ସଦା ସର୍ବଦା ତାଙ୍କର ହାତ ରହିଥାଉ। ଜୟ ଜଗନ୍ନାଥ।